ଆଜି ସାରା ଦେଶରେ ଗୋଟିଏ ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟ 24ର ଭୋଟ ରାଜନୀତି ଉପରେ କେତେ ପ୍ରଭାବ ପକାଇବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଡ଼ କଥା କହିଛନ୍ତି ଯେ 2028ରେ ପୁଣି ଥରେ ଅନାସ୍ଥା ପ୍ରସ୍ତାବ ଆସିବ, ମୁଁ ପ୍ରଧାନମନ୍ତ୍ରୀ ଥିବି। 2018 ମସିହାରେ ମଧ୍ୟ ସେ ସମାନ ପ୍ରକାରର ଏକ ଭବିଷ୍ୟବାଣୀ କରିଥିଲେ ଯେ 2023 ମସିହାରେ ଅନାସ୍ଥା ପ୍ରସ୍ତାବ ବା ଅବିଶ୍ୱାସ ପ୍ରସ୍ତାବ ଆସିବ। ଏହି ସମୟରେ ସେ କହିଛନ୍ତି ଯେ ନୋ କନଫିଡେନ୍ସ ମୋସନ ବା ଅବିଶ୍ୱାସ ପ୍ରସ୍ତାବ ବା ଅନାସ୍ଥା ପ୍ରସ୍ତାବ ଶାସକ ଦଳ ବା ଆମ ପାଇଁ ଆଶୀର୍ବାଦ ଅଟେ। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋର ପ୍ରଥମ ପଏଣ୍ଟ ହେଉଛି ଅନାସ୍ଥା କାହା ପାଇଁ ଅଭିଶାପ, କାହା ପାଇଁ ଆଶୀର୍ବାଦ। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଏଇ ଅନାସ୍ଥା ପ୍ରସ୍ତାବ କାହା ପାଇଁ ଅଭିଶାପ ହେଲା ଏବଂ କାହା ପାଇଁ ଆଶୀର୍ବାଦ ହେଲା। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସତରେ ଆଶୀର୍ବାଦ ହେଲା ନା ଅଭିଶାପ ହେଲା, ନା ଏହା ରାହୁଲ ଗାନ୍ଧୀଙ୍କ ପାଇଁ ସତରେ ଅଭିଶାପ ହେଲା ନା ଆଶୀର୍ବାଦ ହେଲା? ଏହାରି ମଧ୍ୟରେ ଆଜି ବିରୋଧୀଙ୍କ ତରଫରୁ ଯେଉଁ ପ୍ରକାରର କାର୍ଯ୍ୟ କରାଯାଇଛି ତାହା ମଧ୍ୟ ସାରା ଦେଶ ଦେଖିଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିବା ଆରମ୍ଭ କଲେ। ତା ପୂର୍ବରୁ ସିଧା ସିଧା ମହୁଆ ମୋଇତ୍ରା ଗୋଟିଏ କଥା କହିଥିଲେ। ସାଂସଦ ମହୁଆ ମୋଇତ୍ରା କହିଥିଲେ ଯେ ବାରମ୍ବାର ଏକଥା କୁହାଯାଉଛି ଯେ ମୋଦି ସଂସଦକୁ ଆସିବେ ଏବଂ ସମସ୍ତଙ୍କର ଛାଲ ଉଡ଼େଇ ଦେବେ ବା ଖାଲ ଉଖାଡ଼ି ଦେବେ, ତାହେଲେ କରନ୍ତୁ, ମୋଦି ଆସନ୍ତୁ ଏବଂ ନିଜର କଥା ରଖନ୍ତୁ ବୋଲି ମହୁଆ ମୋଇତ୍ରା କହିଥିଲେ। ଗଣତନ୍ତ୍ରରେ ଏପରି କଥା କହିବା କଥା ନୁହେଁ ବୋଲି ମହୁଆ ମୋଇତ୍ରା ପ୍ରଥମରୁ କହିଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 2 ଘଣ୍ଟା 20 ମିନିଟ୍ ସମୟର ଭାଷଣ ଦେଇଥିଲେ ଏବଂ 2 ଘଣ୍ଟା 20 ମିନିଟ୍ର ଭାଷଣ ମଧ୍ୟରେ ସେ କଂଗ୍ରେସକୁ ବାରମ୍ବାର ଆକ୍ରମଣ କରିଥିଲେ, ଯାହା ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ ଏବଂ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଦର୍ଶକ ବନ୍ଧୁ, ସମସ୍ତ ନେତା ଆଜି ଉପସ୍ଥିତ ଥିଲେ। ଗୋଟିଏ ପଟେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ ଏବଂ ଶାସକ ଦଳ ପଟେ ପ୍ରାୟ ସମସ୍ତ ନେତା ଆଜି ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ଉକ୍ତି ରଖିବାର ଥିଲା, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା, ନରେନ୍ଦ୍ର ମୋଦି କହିବେ କ'ଣ? ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କଥା ଆରମ୍ଭ କଲେ ଧନ୍ୟବାଦ ଶବ୍ଦରୁ। କୋଉ କୋଉ ଶବ୍ଦର ବ୍ୟବହାର କଲେ ସେ ଶବ୍ଦକୁ ମୁଁ ଯିବି, କିନ୍ତୁ ଆଜି ଗୋଟିଏ ସମୟରେ ବିରୋଧୀ କକ୍ଷତ୍ୟାଗ କଲେ, ସେତେବେଳେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ତା ପର ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ ଆଜି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ନଥିଲେ ମୋଦି କହୁଥିଲେ କାହାକୁ, ଏ ପ୍ରଶ୍ନ ମଧ୍ୟ ଆଜି ଟ୍ୱିଟରରେ ଟ୍ରେଣ୍ଡ କରୁଛି। ସୋସିଆଲ ମିଡିଆରେ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ବିରୋଧୀ ଯେତେବେଳେ ଚାଲିଗଲେ ମୋଦି କାହାକୁ ସମ୍ବୋଧନ କରୁଥିଲେ? ତାର ଉତ୍ତରରେ ସୋସିଆଲ ମିଡିଆରେ ବା ଜନତା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତାଙ୍କୁ ହିଁ ସମ୍ବୋଧନ କରୁଥିଲେ। ବୋଧହୁଏ ଜନତାଙ୍କ ପାଖକୁ ସେ ଅନେକ କଥା ଆଜି ସଂସଦ ଭିତରୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ। ପ୍ରଧାନମନ୍ତ୍ରୀ ହିସାବରେ ଦେଶବାସୀଙ୍କୁ ସେ ବୋଧହୁଏ ବକ୍ତବ୍ୟ ରଖୁଥିଲେ ଏବଂ 24 ନିର୍ବାଚନର ପ୍ରଚାର ବୋଧହୁଏ ଆଜି ସଂସଦରୁ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, କାରଣ ଅନେକ ଗୁଡ଼ିଏ କଥା ଏମିତି ରଖାଗଲା ଯାହା ଲାଗୁଥିଲା ନିର୍ବାଚନ ଆସିଗଲା କି, ଆଉ କିଛି ଦିନ ପରେ ନିର୍ବାଚନ କି, ଏବଂ ଆଉ କିଛି ଦିନ ପରେ ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ହେବାକୁ ଯାଉଛି କି, ଏ କଥା ମଧ୍ୟ ଜନତାଙ୍କ ମନରେ ଅନେକ ପ୍ରଶ୍ନ ହୋଇ ଉଙ୍କି ମାରୁଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ମୋଦିଙ୍କ ଭାଷଣର ସମୟ ଏବଂ ମୋଦିଙ୍କ ଭାଷଣକୁ ନେଇ ଯେଉଁ କଥା ସାମ୍ନାକୁ ଆସିଛି ତାହା ମୁଁ ରଖିବି, କିନ୍ତୁ ଏହି ଭିଜୁଆଲଟି ଗଣତନ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ସିଧାସଳଖ ଭାବରେ ବିରୋଧୀ ଆଜି କକ୍ଷତ୍ୟାଗ କଲେ, ମଣିପୁର ମଣିପୁର କଥା କହିଲେ, ମଣିପୁର କଥା ନ କହିବାରୁ ପ୍ରଧାନମନ୍ତ୍ରୀ କକ୍ଷତ୍ୟାଗ କରିଛନ୍ତି। ଆଜି ବିରୋଧୀ କେହି ଜଣେ ବି ବିରୋଧୀ ଆଜି ତାଙ୍କ ସ୍ଥାନରେ ବସିନଥିଲେ, ସମସ୍ତେ କକ୍ଷତ୍ୟାଗ କରିଦେଲେ। ତାପରେ ବାଚନିକ ଭୋଟ ହେଲା, ବାଚନିକ ଭୋଟରେ ଅନାସ୍ଥା ପ୍ରସ୍ତାବଟି ଖାରଜ ହୋଇଗଲା। ଭାଷଣର ସମୟକୁ ନେଇ ଆଜି ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି। ସମୟକୁ ନେଇ ମୁଁ ମଧ୍ୟ ତର୍ଜମା କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଭାଷଣ ଆରମ୍ଭ ହୋଇଥିଲା 5ଟା ବାଜି 7 ମିନିଟ୍। ପୂର୍ବରୁ କୁହାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 4ଟାରେ ଭାଷଣ ଦେବେ। ସାରା ଦେଶବାସୀ ଅପେକ୍ଷା କରିଥିଲେ, ଆମେ ବି ପ୍ରତିଦିନ ଭଳି ଅପେକ୍ଷା କରିଥିଲୁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4ଟାରେ ଭାଷଣ ଦେଇନଥିଲେ। 5ଟା ବାଜି 7 ମିନିଟ୍ରେ ପ୍ରଧାନମନ୍ତ୍ରୀ ଠିଆ ହୋଇଥିଲେ ଏବଂ ନିଜର ଭାଷଣ ଆରମ୍ଭ କରିଥିଲେ। ପ୍ରାୟ 7ଟା 20ରେ ତାଙ୍କର ଭାଷଣ ସରିଛି। 2 ଘଣ୍ଟା 14 ମିନିଟ୍ରୁ ଅଧିକ ବା ପ୍ରାୟ 2 ଘଣ୍ଟା 20 ମିନିଟ୍ର ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟ ଗୁରୁତ୍ୱ ବହନ କରୁଛି, କାରଣ ପ୍ରତ୍ୟେକ ନେତାଙ୍କ ଠାରୁ ଅଧିକ ସମୟ ନିଜର ଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟ ମଧ୍ୟରେ କେଉଁ ବିଷୟକୁ କେତେ ସମୟ ସେ ଦେଇଥିଲେ, ସେ କଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆଜି ବିରୋଧୀଙ୍କ ତରଫରୁ ଆଉ ଗୋଟିଏ ଆରୋପ ମଧ୍ୟ ଆସିଛି, ଅଭିଯୋଗ ମଧ୍ୟ ଆସିଛି। ସେ ଅଭିଯୋଗ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏ ଅଭିଯୋଗଟି ହେଉଛି, ଆଜି ସଂସଦ ଭିତରେ କ୍ୟାମେରାର ଖେଳ, କ୍ୟାମେରା ହଟିନି ମୋଦିଙ୍କ ଠାରୁ, ଏ କଥା ଆଜି ବିରୋଧୀ କହିବା ଆରମ୍ଭ କରିଛନ୍ତି। ବିରୋଧୀ କହିଛନ୍ତି, ରାହୁଲ ଯେତେବେଳେ କହୁଥିଲେ ସେତେବେଳେ ରାହୁଲଙ୍କ ଉପରେ କେବଳ 20 ମିନିଟ୍ କ୍ୟାମେରା ଥିଲା। ରାହୁଲଙ୍କ ଉପରେ କେବଳ 20 ମିନିଟ୍ କ୍ୟାମେରା ଥିଲା ଏବଂ 37 ମିନିଟ୍ ମଧ୍ୟରୁ ଆଉ ସମସ୍ତ ସମୟ ରାହୁଲଙ୍କ ଉପରେ କ୍ୟାମେରା ହିଁ ନଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରୁ କ୍ୟାମେରା କାହିଁକି ହଟୁନଥିଲା, ତାକୁ ନେଇ ମଧ୍ୟ ବିରୋଧୀ ଆଜି ପ୍ରଶ୍ନ କରିଛନ୍ତି। 5ଟା 7 ମିନିଟ୍ରୁ 6ଟା 26 ମିନିଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କ୍ୟାମେରା ରହିଥିଲା, ବିରୋଧୀଙ୍କ ଆଡ଼କୁ କ୍ୟାମେରା ଯାଇନଥିଲା। ବିରୋଧୀ ସଂସଦ ଟିଭିରେ ନିଜକୁ ଦେଖିପାରିନଥିଲେ ବୋଲି ଅଭିଯୋଗ କରିଛନ୍ତି। ପ୍ରାୟ ଯଦି ଆମେ କହିବା, 1 ଘଣ୍ଟାରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ରୂପରେ କ୍ୟାମେରାରେ ଥିଲେ, କିନ୍ତୁ ଅନ୍ୟପଟେ ବିରୋଧୀ କ୍ୟାମେରାରେ ଦିଶୁନଥିଲେ ବୋଲି ବିରୋଧୀ ଆଜି ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ ସରିଛି ତାପରେ ହିଁ। ଏବଂ ଏ କଥାଟି ମଧ୍ୟ ରାଜନୀତିରେ ଗୁରୁତ୍ୱ ବହନ କରୁଛି, କାରଣ ରାଜନୀତିରେ କ୍ୟାମେରାର ଖେଳ ହୁଏ। ଗଣମାଧ୍ୟମରେ ନେତା ବାହାରିବା ପାଇଁ ଚାହାନ୍ତି ଏବଂ କ୍ୟାମେରା ଯୋଗେ ଲୋକମାନଙ୍କ ପାଖକୁ ପହଞ୍ଚନ୍ତି ନେତା, ସେଇଥିପାଇଁ କ୍ୟାମେରା ମଧ୍ୟ ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି ଯେ ସଂସଦ ମଧ୍ୟରେ କିପରି ମଣିପୁର କଥା ଆସିଲା। ମଣିପୁର ପାଇଁ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଦର୍ଶକ ବନ୍ଧୁ, ନାରୀ ନିର୍ଯାତନା ଓ ମହିଳାଙ୍କ ଅସମ୍ମାନ ନେଇ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଶାସକ ଦଳ ପକ୍ଷରୁ ମଣିପୁର କଥା ବହୁତ କମ୍ ରଖାଯାଇଛି ବୋଲି ବିରୋଧୀ ଆଜି ଅଭିଯୋଗ କରିଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମଣିପୁର ପ୍ରସଙ୍ଗ କିଛି କହିନଥିଲେ, 1 ଘଣ୍ଟା 32 ମିନିଟ୍ ପରେ ମୋଦିଙ୍କ ମୁହଁରୁ ମଣିପୁର କଥା ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦର୍ଶକ ବନ୍ଧୁ, ଏବଂ ଯଦି ଆମେ ଦେଖିବା ପୁରା ଭାଷଣକୁ, ବିରୋଧୀଙ୍କ ମୁହଁରୁ ଲଗାତାର ଭାବରେ ଶୁଣିବାକୁ ମିଳିଥିଲା ମଣିପୁର ମଣିପୁର, ଏ ପ୍ରକାରର ଚିତ୍କାର କରୁଥିଲେ ବିରୋଧୀମାନେ। ଏବଂ ଏହା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୈତିକ ସମୀକ୍ଷକମାନେ ଏହାକୁ ନେଇ ମଧ୍ୟ ତର୍ଜମା କରୁଛନ୍ତି। ଏ ବାର୍ତ୍ତା ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ସମୟର ଆଉ କିଛି ଖେଳ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସମୟ ପ୍ରାୟ 6ଟା 41, ସନ୍ଧ୍ୟା 6ଟା 41। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 1 ଘଣ୍ଟା 32 ମିନିଟ୍ ପରେ ମୋଦି ମଣିପୁର କଥା କହିଥିଲେ ଏବଂ ସେ କ'ଣ କହିଥିଲେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି। ସେ କହିଥିଲେ, ଗତକାଲି ଅମିତ ଶାହା ଯିଏକି ସ୍ୱରାଷ୍ଟ୍ର ମନ୍ତ୍ରୀ ଅଟନ୍ତି, ଗୃହମନ୍ତ୍ରୀ ଅଟନ୍ତି, ସିଏ ଯେତେବେଳେ ମଣିପୁର ପ୍ରସଙ୍ଗ କହୁଥିଲେ, ଯଦି ବିରୋଧୀ ତାଙ୍କୁ ସହଯୋଗ କରିଥାନ୍ତେ ଏବଂ ତାଙ୍କୁ ଶୁଣିଥାନ୍ତେ, ତାଙ୍କ କଥାକୁ ସମ୍ମାନ ଦେଇଥାନ୍ତେ, ତାହେଲେ ମୁଁ ଆଜି ମଣିପୁର ପ୍ରସଙ୍ଗ କହିଥାନ୍ତି, ମୁଁ ପ୍ରଥମରୁ ମଣିପୁର ପ୍ରସଙ୍ଗ କହିଥାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଲେ। ମୁଁ ମଣିପୁର ପ୍ରସଙ୍ଗକୁ ଆସିବି। ମଣିପୁର ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଅନେକ କଥା କହିବା ପାଇଁ ଚାହିଁବି। ସେ ଅନେକ ଚିଠା, ଲମ୍ବା ଚିଠା ଦେଖେଇଥିଲେ ସାରା ଦେଶବାସୀଙ୍କୁ। ମଣିପୁର ପ୍ରସଙ୍ଗରେ କହିଥିଲେ ଯେ ମଣିପୁର ପ୍ରସଙ୍ଗକୁ ନେଇ ରାଜନୀତି ନ କରାଯାଉ, ତାହା ରାଜନୈତିକ କ୍ଷେତ୍ର ନୁହେଁ। ଏହି ସମୟରେ ମୋଦିଙ୍କ ଜବାବରେ କେଉଁ କେଉଁ ଶବ୍ଦ ସବୁ ଦେଖିବା ପାଇଁ ମିଳିଥିଲା, ସେ ସମସ୍ତ ଶବ୍ଦ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋଦି ପ୍ରଥମେ ସମୟକୁ ଧନ୍ୟବାଦ ଦେଇଥିଲେ। ମୋଦି ସମୟ ପ୍ରଥମେ ନିଜର ଲକ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ପ୍ରତିଥର ଏମିତି ଅନାସ୍ଥା ପ୍ରସ୍ତାବ ଆସୁ ଏବଂ ଈଶ୍ୱର କୁଆଡ଼େ ପ୍ରତିଥର ଏଇ ଅନାସ୍ଥା ପ୍ରସ୍ତାବ ଚାହୁଁଛନ୍ତି ଏବଂ ଏଇ ଅନାସ୍ଥା ପ୍ରସ୍ତାବ ତାଙ୍କର ଇଚ୍ଛା ପୂର୍ତ୍ତି କରୁଛି ଏବଂ ତାଙ୍କ ପାଇଁ ଏହା ଆଶୀର୍ବାଦ ହୋଇ ଆଗକୁ ଯାଉଛି ବୋଲି ସେ କହିଛନ୍ତି। ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନ ଆମ ପାଇଁ ଶୁଭ ଅଟେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଆମର ଫ୍ଲୋର ଟେଷ୍ଟ ନୁହେଁ, ଏହା ବିରୋଧୀଙ୍କ ଫ୍ଲୋର ଟେଷ୍ଟ। ଏବଂ ସେ କଥା କହିବା ଛଳରେ କହିଛନ୍ତି ଯେ 24ରେ ଆମେ ରେକର୍ଡ ଭାଙ୍ଗିବୁ। 18ରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ 19ରେ ଆମେ 14ର ରେକର୍ଡ ଭାଙ୍ଗିଥିଲୁ ଏବଂ 23ରେ ଅନାସ୍ଥା ଆସିଛି, ଆମେ 24ରେ 19ର ରେକର୍ଡ ଭାଙ୍ଗିବୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି କଥାକୁ କଟାକ୍ଷ କରିଛନ୍ତି ବିରୋଧୀମାନେ ଏବଂ ବିରୋଧୀ କହିଛନ୍ତି, ଏ ଅହଙ୍କାର ରହିବ ନାହିଁ, 24ରେ ଆମେ ଶାସନ କରିବୁ ବା ଶାସକ ଦଳକୁ ଆସିବୁ ବୋଲି ବିରୋଧୀ କହିଛନ୍ତି। ଆଉ କେଉଁ ଶବ୍ଦ ଗୁଡ଼ିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣରେ ରହିଥିଲା, ସେ ଶବ୍ଦ ଗୁଡ଼ିକ ମଧ୍ୟ ଶୁଣି ନେବାର ଆବଶ୍ୟକତା ରହିଛି। ସେ କହିଥିଲେ ଯେ କ୍ଷମତାର ଭୋକ ବା ସତ୍ତାର ଭୋକ ବିରୋଧୀଙ୍କ ପାଖରେ ଅଛି, ଗରିବଙ୍କ ଭୋକ କୁଆଡ଼େ ବିରୋଧୀ ଦେଖିପାରୁନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
ଇଣ୍ଡିଆ, INDIA ଯେଉଁ ମେଣ୍ଟ ହୋଇଛି, ସେଇ ମେଣ୍ଟକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଇଣ୍ଡିଆ ଭିତରେ ଏନଡିଏ ରହିଛି, ଆମେ ଇଣ୍ଡିଆ ଭିତରେ ଅଛୁ ଏବଂ ଇଣ୍ଡିଆରେ I.N.D.I.A କୁ ସେ କହିଥିଲେ ଇଣ୍ଡିଆ ଶବ୍ଦକୁ ବିଭାଜନ କରିଦେଇଛନ୍ତି ବିରୋଧୀ, ଡଟ୍ ଲଗାଇ ଦେଶ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବାକ୍ ଚାତୁରିତା ରହିଛି, କିନ୍ତୁ ଏହାକୁ ସାଧାରଣ ଲୋକ କେମିତି ନେବେ ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ ଉଠାଇ ସେ ରାବଣ ଏବଂ ଲଙ୍କାର କଥା କହିଥିଲେ ଏବଂ ନିଜ ଉପରୁ ଦୋଷ ଅନ୍ୟ ଆଡ଼ିକି ମଧ୍ୟ ଠେଲି ଦେଇଥିଲେ ଯେ ମୁଁ ଲଙ୍କା ଏବଂ ରାବଣର କଥା କହୁଛି ବିରୋଧୀ ଦଳ ପାଇଁ। ସେ କହିଛନ୍ତି, ରାହୁଲଙ୍କ ତରଫରୁ କୁହାଯାଉଥିଲା ମୁଁ ଦିଲରୁ କଥା କହୁଛି ବା ମନରୁ କଥା କହୁଛି, ମୁଁ ରାହୁଲଙ୍କର ବୁଦ୍ଧିକୁ ଜାଣିଛି, ଏବେ ମନର କଥା ବି ଜାଣିଗଲି ବୋଲି କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ବାଙ୍ଗାଲୋରରେ ୟୁପିଏର ଅନ୍ତିମ ସଂସ୍କାର କରାଗଲା ଏବଂ ଇଣ୍ଡିଆ ବାହାରିଲା, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଅନ୍ୟପଟେ ପାକିସ୍ତାନର କଥା କହିଥିଲେ, ସର୍ଜିକାଲ ଷ୍ଟ୍ରାଇକ୍ର କଥା କହିଥିଲେ। ଏମିତି ଲାଗୁଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2014ରୁ 2023 ମଧ୍ୟରେ ଯାହା ଯାହା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି ସମସ୍ତ କଥା ବୋଧହୁଏ କହିଦେବେ। ଆଉ କିଛି ଶବ୍ଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏହି ଶବ୍ଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ମୋଦି ନିଜକୁ ଗରିବ ପୁଅ ବୋଲି କହିଥିଲେ ଏବଂ ଗାନ୍ଧୀ ପରିବାରକୁ ଧନୀ ଘରର ବୋଲି କହିଥିଲେ। ଆଜି କିପରି ବିମାନକୁ ଗରିବଟିଏ ଚଢୁଛି ଏବଂ ସେ ସମୟରେ ବିମାନରେ କିପରି ବଡ଼ ଲୋକଙ୍କର କେକ୍ କଟାଯାଉଥିଲା, ଏପରି କଥା କହି କଟାକ୍ଷ କରିଛନ୍ତି। ପୂର୍ବଥର ଭଳି ସମସ୍ତ ନେତାଙ୍କ ଭଳି ପରିବାରବାଦର କଥା କହି ଗାନ୍ଧୀ ପରିବାରକୁ ଘେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାରୁ ଏଇ କଥା ଲାଗୁଥିଲା ଯେ ସେ ପୁଣି ଥରେ କଂଗ୍ରେସ ମୁକ୍ତ ଦେଶ ବା କଂଗ୍ରେସ ମୁକ୍ତ ଭାରତର କଥା କହୁଛନ୍ତି। କଂଗ୍ରେସର ଅହଙ୍କାରର କଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କୁ ଅହଙ୍କାରୀ ବୋଲି କହିଛନ୍ତି ବିରୋଧୀ ଗୋଷ୍ଠୀ। ଏହି ସମୟରେ ମୋଦିଙ୍କ ମୁହଁରୁ ଆଜି କ୍ରିକେଟର କଥା ଶୁଣିବା ପାଇଁ ମିଳିଥିଲା। ସେ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ବିରୋଧୀଙ୍କୁ ଟାର୍ଗେଟ କଲାବେଳେ କ୍ରିକେଟ କଥା କହିଥିଲେ ମୋଦି। କ'ଣ କହିଥିଲେ? ସେ କହିଥିଲେ, କ୍ରିକେଟରଙ୍କ ଭଳି ପରିଶ୍ରମ କର, ପ୍ରସ୍ତୁତ ହୁଅ, ତାପରେ ମଇଦାନକୁ ଓହ୍ଲାଅ ବା ପଡ଼ିଆକୁ ଓହ୍ଲାଅ ବୋଲି କହିଥିଲେ। ବିରୋଧୀ ଫିଲ୍ଡିଂ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏନଡିଏ ଚୌକା ଛକା ମାରୁଛି ବୋଲି ସେ କହିଛନ୍ତି। ଅନ୍ୟପଟେ ସେପଟୁ କେବଳ ନୋବଲ ଆମ ପାଖକୁ ଆସୁଛି ଏବଂ ଅନ୍ୟ କଥା ଯଦି କହିବି, ଆମେ କିନ୍ତୁ ସେଞ୍ଚୁରୀ ପରେ ସେଞ୍ଚୁରୀ ମାରି ଚାଲିଛୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କ୍ରିକେଟରଙ୍କ ଭଳି ଆତ୍ମବିଶ୍ୱାସ ଆମ ଭିତରେ ଅଛି, ଏ କଥା ମଧ୍ୟ ନରେନ୍ଦ୍ର ମୋଦି ଆଜି କହିଥିଲେ। ଏହି ସମୟରେ ଆଜି ଏମିତି ଲାଗୁଥିଲା ସଂସଦରୁ ନିର୍ବାଚନ ପ୍ରଚାର ଚାଲିଛି, ଜନତାଙ୍କ ପାଖକୁ କଥା ଯାଉଛି, ଏ କଥା ମଧ୍ୟ ଆମ ମନକୁ ଆସିଛି ଦର୍ଶକ ବନ୍ଧୁ। କ'ଣ ପାଇଁ ଏଥର ଅନାସ୍ଥା ପ୍ରସ୍ତାବ ଆଲୋଚନା 24 ପୂର୍ବର ନିର୍ବାଚନ ପ୍ରଚାର ଭଳି ଲାଗୁଥିଲା ଦର୍ଶକ ବନ୍ଧୁ। ବିରୋଧୀ ଦଳ ଆମର ତୁମ ଉପରେ ବିଶ୍ୱାସ ନାହିଁ ବୋଲି କହିଥିଲେ, କିନ୍ତୁ ଶାସକ ଦଳ କହିଥିଲେ ବା କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନିଜ ସରକାରର ସଫଳତା ନେଇ ଲମ୍ବା ଚିଠା ଗଣାଉଥିଲେ। ମଣିପୁର ପ୍ରସଙ୍ଗରେ କଥା ଥିଲା, କିନ୍ତୁ ସେ କହିଥିଲେ ଅବିଶ୍ୱାସ ପ୍ରସ୍ତାବର ଅର୍ଥ ହେଉଛି ଶାସକ ଦଳ ଉପରେ ବିଶ୍ୱାସ ନାହିଁ। ଯଦି ଶାସକ ଦଳ ଉପରେ ବିଶ୍ୱାସ ନାହିଁ, କ'ଣ ପାଇଁ ବିଶ୍ୱାସ ଭାଙ୍ଗିଛି, କେମିତି ଲୋକମାନଙ୍କର ବିଶ୍ୱାସ ରହିଛି କିନ୍ତୁ ବିରୋଧୀ ଦଳଙ୍କର ନାହିଁ, ସେ କଥା ଆମେ କହିବୁ। 2014ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ ଯୋଜନାକୁ ବଖାଣୁଥିଲେ ଶାସକ ଦଳ ଆଜି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ମେଣ୍ଟ 24 ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବାର କଥା ମଧ୍ୟ ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ରାହୁଲଙ୍କ ଚେହେରାକୁ ବିରୋଧୀଙ୍କ ଚେହେରା ବୋଲି ପ୍ରତିପାଦିତ କରାଯାଉଥିଲା ଦର୍ଶକ ବନ୍ଧୁ। ଏମିତି ଲାଗୁଥିଲା ଯେମିତି ନିର୍ବାଚନ ପାଖେଇ ଆସିଛି ଏବଂ ଅତି ଶୀଘ୍ର ନିର୍ବାଚନ ହେବା ପାଇଁ ଯାଉଛି। ଶାସକ ଓ ବିରୋଧୀ ଦଳ ଜନତାଙ୍କୁ ସଂସଦ ଭିତରୁ ଭୋଟ ମାଗୁଛନ୍ତି, ଏ ପ୍ରକାରର କଥା ସ୍ପଷ୍ଟତାର ସହିତ ଦେଖାଯାଉଥିଲା। ସଂସଦ ଭିତରେ କେହି ଶୁଣନ୍ତୁ ନ ଶୁଣନ୍ତୁ, ଗଣମାଧ୍ୟମ ଜରିଆରେ ସବୁ କଥା ଲୋକଙ୍କ ପାଖରେ ପହଞ୍ଚୁଥିଲା ଏବଂ ସେଇଥିପାଇଁ ସମସ୍ତେ ନିଜର ସଫଳତା ଓ ବିଫଳତାର କାହାଣୀ ସିଧା ସିଧା ବର୍ଣ୍ଣନା କରୁଥିଲେ। ଏହି ସମୟରେ 24 ପାଇଁ ସଂସଦରୁ କ'ଣ ବାର୍ତ୍ତା ଯାଉଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସଂସଦ ଭିତରୁ ବାର୍ତ୍ତା ନମ୍ବର 1, ନିର୍ବାଚନ ପାଖେଇ ଆସିଲାଣି, ପ୍ରସ୍ତୁତ ହେଇଯା। ସଂସଦ ଭିତରୁ ବାର୍ତ୍ତା ନମ୍ବର 2, ମୋଦି ଚାହୁଁଛନ୍ତି କଂଗ୍ରେସ ମୁକ୍ତ ଦେଶ ପୂର୍ବ ଭଳି। ସଂସଦ ଭିତରୁ ବାର୍ତ୍ତା ନମ୍ବର 3, ରାଜନୀତି ଶିଖିଗଲେଣି ରାହୁଲ, ରାହୁଲ ମଧ୍ୟ ଟକ୍କର ଦେବା ପାଇଁ ମଇଦାନରେ ଅଛନ୍ତି। ସଂସଦ ଭିତରୁ ବାର୍ତ୍ତା ନମ୍ବର 4, ବିରୋଧୀ ଆକ୍ରମଣାତ୍ମକ ରହିଛନ୍ତି ଏହି ସମୟରେ। ସଂସଦ ଭିତରୁ ବାର୍ତ୍ତା ନମ୍ବର 5, ଶାସକ ଦଳର ଦୃଢ଼ ଆତ୍ମବିଶ୍ୱାସ ଏବେ ବି ରହିଛି, ଦୃଢ଼ ଆତ୍ମବିଶ୍ୱାସ କିନ୍ତୁ ଭାଙ୍ଗି ପାରିନାହିଁ। ଭୋଟର ଆଜି ଘରେ ବସି କ'ଣ ଭାବୁଥିବେ ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ଜଣେ ସାଧାରଣ ଭୋଟର ହିସାବରେ ରଖିବା ପାଇଁ ଚାହିଁବି। ଭୋଟରଙ୍କ ମନରେ ପ୍ରଶ୍ନ ଆସୁଥିବ, ଅନାସ୍ଥା ପ୍ରସ୍ତାବରେ ହେଲା କ'ଣ?
ଅନାସ୍ଥା ପ୍ରସ୍ତାବ କିଏ ହାରିଲା, କିଏ ଜିତିଲା, ସାଧାରଣ ଲୋକ ବୋଧହୁଏ ସ୍ପଷ୍ଟତାର ସହିତ ଜାଣିନଥିବେ। ମୋଦି ଲୁଚାଇ ଦେଲେ କି ମଣିପୁର ପ୍ରସଙ୍ଗ, ଏ କଥା ମଧ୍ୟ ଜନତା କହିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଶାସକ ଦଳର ପ୍ରଚାର ଲୋକଙ୍କ ପାଖକୁ ଅଧିକ ପହଞ୍ଚିବ କି, ଏ କଥା ମଧ୍ୟ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ରାହୁଲ ଓ ମୋଦିଙ୍କୁ ନେଇ ଲୋକ ମନ୍ତବ୍ୟ ରଖୁଛନ୍ତି, ମୋଦିଙ୍କ ବିଷୟରେ ମଧ୍ୟ ମନ୍ତବ୍ୟ ରଖୁଛନ୍ତି, ରାହୁଲଙ୍କ ବିଷୟରେ ମଧ୍ୟ ମନ୍ତବ୍ୟ ରଖୁଛନ୍ତି। ସଂସଦର ଭାଷଣ ଦେଖି ଲୋକ ଚିନ୍ତା କରୁଥିବେ 24ରେ ଭୋଟ ଦେବୁ କାହାକୁ, ଏବଂ ଅନେକ ଲୋକ ଚିନ୍ତା ବି କରିସାରିଥିବେ ବୋଧହୁଏ। ଅନ୍ୟପଟେ ସଂସଦରେ ଏହି ପ୍ରସଙ୍ଗ 24ରେ କେତେ କାମ ଦେବ ତାହା ଭବିଷ୍ୟତ କହିବ। ରାଜନୀତିର ଏହି ସଂସଦ ପ୍ରସଙ୍ଗ ବୋଧହୁଏ ଆଜି ଜନତାଙ୍କର ମନରେ ରହିଥିବ। ରାହୁଲ ଗାନ୍ଧୀଙ୍କ ଭାଷଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣି ଲୋକମାନେ ଚିନ୍ତା କରୁଥିବେ ଯେ 24ରେ ଆମେ କାହାକୁ ଭୋଟ ଦେବୁ, 24ରେ କିଏ ସରକାରକୁ ଆସିବ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଗୋଟିଏ ସଂଘର୍ଷର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ସଂଘର୍ଷର କାହାଣୀ ଆପଣଙ୍କୁ ଆପଣଙ୍କ ଜୀବନରେ ଅନୁପ୍ରାଣିତ କରିବ।